ଯଦି ଅସ୍ଥିର ଅବସ୍ଥା ଆପଣଙ୍କର କର୍ମକ୍ଷେତ୍ରରେ ଲାଗି ରହିଛି, ରୋଜଗାରରେ ଲାଗି ରହିଛି, ଅନେକ ସମୟରେ ଆମେ ଅନେକ ପ୍ରତିକାର କଲା ପରେ ବି ସମାଧାନ ହେଉନି, ଦର୍ଶକ ବନ୍ଧୁ, ଇଏ ହେଉଛି ଅତ୍ୟନ୍ତ ମୂଲ୍ୟବାନ ପ୍ରତିକାର। ନିଶ୍ଚୟ ଆପଣ ମନେ ରଖନ୍ତୁ, ଲେଖିକି ରଖନ୍ତୁ, କାମରେ ଲଗାନ୍ତୁ ଯେ ଆପଣଙ୍କର 43 ଦିନ, ଆପଣ 22 ଦିନ ପର୍ଯ୍ୟନ୍ତ କୌଣସି ଦିନଠାରୁ କିମ୍ବା କୌଣସି ରବିବାର ଠାରୁ ବି ଆରମ୍ଭ କରିପାରିବେ ଯେ 22 ଦିନ ପର୍ଯ୍ୟନ୍ତ ଆପଣ ଜଳରେ 22ଟି ଲଙ୍କା ମଞ୍ଜି, ଶୁଖିଲା ଲଙ୍କାର ମଞ୍ଜି, ଏ ହେଉଛି ଲାଲ କିତାବ ଶାସ୍ତ୍ରର ଉପାୟ ଯେ ଶୁଖିଲା ଲଙ୍କାର ମଞ୍ଜି 22ଟି ଯୋଗାଡ଼ କରିବେ, ତାକୁ ସେ ଜଳରେ ପକାଇବେ, ଯାହାକି ତମ୍ବାର ଲୋଟା, ସେ ଲୋଟାରେ ଜଳ ରଖିବେ, ସେ ମଞ୍ଜିକୁ ପକାଇବେ, 22ଟି ମଞ୍ଜିକୁ ଭଗବାନ ଶ୍ରୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଇସାରିବା ପରେ ଯେତିକି ଏରିଆରେ ସେ ଜଳଟି ପଡ଼ିକି ରହିବ, ତାକୁ ଆମେ 7 ଥର ସେଠି ପରିକ୍ରମା କରିବା ସୂର୍ଯ୍ୟଙ୍କୁ ପ୍ରଣାମ କରିକି। ଜଳ ଅର୍ଘ୍ୟ ଦେଲା ପରେ ଯେତିକି ଏରିଆରେ ସେ ଜଳ ପଡ଼ିଥିବ ମାଟିରେ, ଆମେ ତା ଚାରିପାଖେ 7 ଥର ପରିକ୍ରମା କରି ସୂର୍ଯ୍ୟ ଭଗବାନଙ୍କୁ ନିଜର ମନ କଥା ଜଣାଇବା। ଏବଂ ତା ସହିତ ମଧ୍ୟ ଯେ ଏଠି ରହିଛି 22 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ଯେ ଲାଲ ରଙ୍ଗର ଗାଈ ଯଦି ମିଳିଲେ ତାଙ୍କୁ ଖାଇବାକୁ ଦିଅନ୍ତୁ, ନଚେତ୍ ଗୋମାତାଙ୍କୁ ପ୍ରତ୍ୟେକ ଦିନ ଗୁଡ଼ ଖାଇବାକୁ ଦେବେ, ନିଜ ହାତରେ ଦେବେ। ଯଦି ଗୋମାତା ଖାଇଲେ ତାହେଲେ ଆପଣ ଜଲ୍ଦି ଜଲ୍ଦି ରିଷ୍ଟ ଖଣ୍ଡ ନେଇଯିବ। କାହିଁକିନା ଆମର ଶାସ୍ତ୍ର, ଆମର ପୁରାଣ ଏବଂ ଆମର ଉପନିଷଦ ଏବଂ ଆମର ପ୍ରତ୍ୟେକ ପୂର୍ବଜମାନଙ୍କ ମଧ୍ୟ ବାର୍ତ୍ତା ଯେ ଗୁଡ଼ ଅନେକ ରିଷ୍ଟ ଖଣ୍ଡନ କରିଥାଏ। କାହିଁକି ଇଏ ହେଉଛି ପଞ୍ଚାମୃତର ଗୋଟେ ଅମୃତ। ଏ ଅମୃତକୁ ଯଦି ଗୋମାତାଙ୍କୁ ଦିଆଯାଏ, ଯେତେବେଳେ ଆମର ହରିବଂଶରେ ବି ରହିଛି ଉପାଖ୍ୟାନ କି ସେଠି ରାଜା ଦିଲୀପ ଯିଏକି ଗୋମାତାଙ୍କୁ ସେବା କରିକି ପୁତ୍ର ପ୍ରାପ୍ତି ହେଇଥିଲେ, ବଂଶ ଆଗକୁ ବଢ଼ିଥିଲା। ସେମିତି ଆମେ ଯଦି ଗୋସେବା କରୁଛେ, ଆଗରୁ ଆମର ପୂର୍ବଜମାନେ କରୁଥିଲେ, ସେମାନେ ନିରୋଗରେ 100 ବର୍ଷ ଏବଂ ଶାନ୍ତିର ସହିତ ବଞ୍ଚୁଥିଲେ। ସେମିତି ଆପଣମାନେ ଚେଷ୍ଟା କରିବେ ଯେ ନିଜ ହାତରେ ଗୁଡ଼ ଗୋମାତାଙ୍କୁ ଖାଇବାକୁ ଦେବେ। ଯଦି ଗୋମାତା ଖାଇଲେ ତାହେଲେ ଆପଣ ଜଲ୍ଦି ଜଲ୍ଦି ରିଷ୍ଟ ଖଣ୍ଡ ନେଇଯିବ। ତ ଦର୍ଶକ ବନ୍ଧୁ, ଏଇ ସ୍ୱତନ୍ତ୍ର ଉପାୟଟି ଆପଣ ନିଜେ କରନ୍ତୁ, ନିଶ୍ଚୟ ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।